Tarang Parivar Mahamukabila Season 4।
Hello, hi, ନମସ୍କାର। ମୁଁ ପ୍ରଜ୍ଞା, ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆସି ପହଞ୍ଚି ଯାଇଛି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆଉ ସ୍ୱାଗତ କରୁଛି ସେଇ ଶୋକୁ, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4, ପାୱାର୍ଡ ବାय ନିମାଇଲ। ଆଜିର ଏପିସୋଡରେ ହେବ କିଛି ଏମିତି ଧମାଲ, ଏମିତି କମାଲ, କାହିଁକି ନା ଆମର କାଣ୍ଟେ କି ଟକ୍କର ଆରମ୍ଭ ହେଇଗଲାଣି, ମହାମୁକାବିଲା ଆରମ୍ଭ ହେଇଗଲାଣି ଆମର ତରଙ୍ଗର ସେଇ ଆଠଟି ପରିବାର ସଦସ୍ୟମାନଙ୍କ ଭିତରେ। ଆଉ ସେମାନେ ଆଜିର ଏପିସୋଡରେ କରିବେ ଢେର ସାରା ମସ୍ତି ଆଉ ତା ସହିତ ଦେଖେଇବେ ନିଜ ନିଜର ଟ୍ୟାଲେଣ୍ଟ। ଆଉ ଟ୍ୟାଲେଣ୍ଟ ଶୋ କରିବା ପାଇଁ ମୋତେ ପ୍ରଥମେ ସେମାନଙ୍କୁ ସ୍ୱାଗତ କରିବାକୁ ପଡ଼ିବ। ତେବେ ସ୍ୱାଗତ କରିବି ଏ ମଞ୍ଚକୁ ତରଙ୍ଗର ପ୍ରତିଟି ପରିବାର ମେମ୍ବରକୁ। Please welcome on stage. Hello everyone. So ଆଜି ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଜି ଅଛି ଓନ୍ ଚଏସ୍ ରାଉଣ୍ଡ। ଆପଣମାନେ ନିଜ ନିଜର ପରିଚୟ ଦିଅନ୍ତୁ ଆଉ କୁହନ୍ତୁ ଆପଣମାନେ କେଉଁ କେଉଁ ସିରିଏଲରୁ ଆସିଛନ୍ତି।
ପୁନୁ, ସିଷ୍ଟର ଶ୍ରୀଦେବୀ ପରିବାରରୁ।
ନୁପୁର, ସିଷ୍ଟର ଶ୍ରୀଦେବୀ ପରିବାରରୁ।
ସାଇ, କୁଆଁରୀ ବୋହୂ ପରିବାରରୁ।
ପଲ୍ଲବୀ, କୁଆଁରୀ ବୋହୂ ପରିବାରରୁ। ତିଥି, ତୋ ଆଖି ମୋ ଆଇନା ପରିବାରରୁ।
ଅମର ସିଦ୍ଧାର୍ଥ, ମୁଁ ବି ନିଜେ କନଫ୍ୟୁଜ୍, ଯାହା ବି ହେଇଥିବ ତୋ ଆଖି ମୋ ଆଇନା ପରିବାରରୁ।
ନମସ୍କାର, ମୁଁ ଦୁର୍ଗା ପରିବାରରୁ ଦୀପିକା।
ମୁଁ ନିଶା।
ନମସ୍କାର, ଆମେ ଆସିଛୁ ଆମ ଘର ଲକ୍ଷ୍ମୀ ପରିବାର ତରଫରୁ କାଜଲ।
ଅଭି।
ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4ର ଏଇ ମଞ୍ଚକୁ। ପ୍ଲିଜ୍ ନିଜ ନିଜର ସିଟ୍ରେ ଯାଇ ବସନ୍ତୁ। Thank you. Tarang ପରିବାରର ସବୁ ସଦସ୍ୟମାନେ ଏଇ ମଞ୍ଚରେ କରନ୍ତି ନିଜ ନିଜର ଡାନ୍ସ, ଆଉ ସେ ଡାନ୍ସକୁ କୋରିଓଗ୍ରାଫ ଯେଉଁମାନେ କରିଛନ୍ତି ସେମାନେ ଆସି ମଧ୍ୟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତେବେ ଆଉ ଜମା ବି ଡେରି କରିବିନି, welcome କରିବାକୁ ଚାହିଁବି ଅଲ୍ କୋରିଓଗ୍ରାଫର୍ସ ଅନ୍ ଷ୍ଟେଜ୍। ତରଙ୍ଗ ପରିବାରର ସବୁ ସଦସ୍ୟମାନେ ଆମ ସହିତ ଏବେ ଅଛନ୍ତି ଆଣ୍ଡ କୋରିଓଗ୍ରାଫର୍ସ ମାନେ ବି ଅଛନ୍ତି, ବଟ୍ କୋରିଓଗ୍ରାଫର୍ସଙ୍କ ଗୋଟେ ସୁନ୍ଦର ପରଫର୍ମାନ୍ସ ବାକି ଅଛି। ମେଣ୍ଟର ମାନେ ଆଜି ଏଇଠି ଡାନ୍ସ କରିବେ, ସେଇଟା ତ ଆପଣମାନେ ଦେଖିବେ ନିଶ୍ଚୟ। କିନ୍ତୁ ଚାଲନ୍ତୁ welcome କରିବା ଆମ ରେସ୍ପେକ୍ଟେଡ୍ ଜଜେସ୍କୁ। ଆମର ପ୍ରଥମ ଜଜ୍ ହେଉଛନ୍ତି, ୟେସ୍, ମୁଁ ଜାଣିଛି, ଯାହାଙ୍କ ବିନା ଆମ ମନ ମାନେ ନା, ସେଇ ହେଉଛନ୍ତି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଜିନା।
ରଙ୍ଗବତୀ ମୋର କନକଲତା।
ହାଇ ପ୍ରଜ୍ଞା। ହ୍ୟାଲୋ ଜିନା, କେମିତି ଅଛନ୍ତି?
ବହୁତ ଭଲ ଅଛି। ବହୁତ ଦିନ ପରେ ତ ମୁଁ ଦେଖିଲି ତ, ସେଥିପାଇଁ ବେଶୀ ଭଲ ଲାଗୁଛି।
ସ୍ୱାଗତ କରୁଛି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4କୁ।
Thank you so much.
ଆମ ଦ୍ୱିତୀୟ ଜଜ୍ ହେଉଛନ୍ତି very handsome, very unique dancer, very unique choreographer. He is none other than very handsome choreographer Master Harihar.
ନାମ ପତା ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା ଗେଲ ତୁ ଚିପୁଡ଼ି ଦେଲୁ।
ମଞ୍ଚ ରେଡି, ତରଙ୍ଗ ପରିବାର ସବୁ ସଦସ୍ୟମାନେ ରେଡି ଏବଂ କୋରିଓଗ୍ରାଫର୍ସ ମାନେ ମଧ୍ୟ ଫୁଲ୍ ଟୁ ରେଡି ହେଇ ଅଛନ୍ତି। ଏବେ ଆମର ପ୍ରଥମ ପରଫର୍ମାନ୍ସ ଦେବା ପାଇଁ ଏଇ ମଞ୍ଚକୁ ଯିଏ ଆସିବାକୁ ଯାଉଛନ୍ତି ସେ ହେଉଛନ୍ତି କୁଆଁରୀ ବୋହୂ ପରିବାର ତରଫରୁ ସାଇ ଆଣ୍ଡ ପଲ୍ଲବୀ। ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ସମୀର।
ଜହ୍ନ ଦେଖିଦେଲେ ଲାଗେ କାଇଁ ଚିତ୍ତା ଚିତ୍ତା ଲା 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 ହୋ ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ବର୍ଷା ହେଲେ ଝରକା ଖୋଲେ ଆପେ ଆପେ ଭୁଲ ବାଟେ ପାଦ ଚଲେ ଆପେ ଆପେ।
Pallavi, happy birthday.
ଭାଇ, ଏତେ ଲେଟ୍, ମୁଁ ତମ ସହିତ ଜମା କଥା ହେବିନି।
ହ୍ୟାଲୋ।
ୱାଓ, ବହୁତ ବଢିଆ ହେଇଛି। ମୁଁ କିନ୍ତୁ ତମ ସହିତ ଜମା କଥା ହେବିନି।
ଫୁଲେଇ ହଉଛି କୁଆଁରୀ ଆକାଶ ବହୁରାଣୀ ଯେମିତିକା, ତୁନି ତୁନି ତାରା ଆଜି କାହିଁ ଆଖି ମାରେ, ମିଟକା ମିଟକା ନା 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 ନା, ଘରକୁ ଦେଖି ଫୁଲ କାହିଁ ଏତେ ନାଚେ, ଠୁମକା ଠୁମକା ନା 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 ନା।
ପଲ୍ଲବୀ, ପଲ୍ଲବୀ, ଚାଲ ଆମେ ମେଡିକାଲ ଯିବା।
ଡକ୍ଟର, ମୋ ଭଉଣୀର କ'ଣ ହେଇଛି? ଡକ୍ଟର, ମୋ ଭଉଣୀର କ'ଣ ହେଇଛି?
ସରି, ଆପଣଙ୍କ ଭଉଣୀକୁ କ୍ୟାନ୍ସର ହେଇଛି। ଏବେ ତାଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି। ସୋ ଆପଣ ତାଙ୍କୁ ବେଶୀରୁ ବେଶୀ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ।
ନା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରସାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ।
ଭାଇ, ଭାଇ, ଭାଇ।
କଂଗ୍ରାଚୁଲେସନ୍, ଆପଣଙ୍କ ଭଉଣୀ ଭଲ ହେଇଯାଇଛନ୍ତି। ଆଉ ଏସବୁ ସଫଳ ହେଇଛି କେବଳ ଆପଣଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦରୁ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ସତ ଭଲ ପାଇବା ଆଗରେ ଭଗବାନଙ୍କୁ ବି ହାର ମାନିବାକୁ ପଡ଼େ, ରାଇଟ୍?
ରାଇଟ୍।
କେମିତି ଲାଗିଲା ଜିନା ଆଜିର ସାଇ ପଲ୍ଲବୀଙ୍କ ପରଫର୍ମାନ୍ସ?
ମାନେ ମୁଁ ଟୋଟାଲି କାନ୍ଦିବା ପାଇଁ ଚାହୁଁନଥିଲି, କାହିଁକିନା ପରଫର୍ମାନ୍ସଟା ଏତେ ଭଲ ଥିଲା ଯେ ଇମୋସନାଲ୍ ହେବା ପାଇଁ ମୁଁ ଚାହୁଁନଥିଲି।
Thank you, thank you.
Truly କହିବି, ଏବେ ସାଇ ଟିକେ ମାନେ ଖୁସିରେ ହସ କିମ୍ବା ଦୁଃଖରେ ଯାହା ବି ହଉ ଟିକେ ହସି ଦିଅ, because ତୁମେ ଷ୍ଟାର୍ଟିଂରୁ ହିଁ କାନ୍ଦୁଛ।
ନାଇଁ ମ୍ୟାମ୍, ଆକ୍ଚୁଆଲି ମୋର ଭଉଣୀ କିଏ ନାହାନ୍ତି।
ଓ।
ଆଉ ତାକୁ ହିଁ ମୁଁ ଭଉଣୀ କରିଛି ରିଏଲି।
ହଁ, ସେୟା ହୁଏ। ଗୋଟେ ଫ୍ୟାମିଲି ହେଇଯାଏ, ଫ୍ୟାମିଲି ଭିତରେ ବହୁତ ପ୍ରକାର ରିଲେସନ୍ କ୍ରିଏଟ୍ ହୁଏ।
ଆଉ ଭଉଣୀ ନଥିଲେ ଭଉଣୀ ମିଳିଲା, ଆଉ ଭଉଣୀ ନ ଥାଇକି ବି ଯେଉଁ ପରଫର୍ମାନ୍ସ ଭିତରେ ଲାଗୁଥିଲା କି ସତରେ ନିଜର ଭଉଣୀ ଥିବ ଯିଏ ସେ ଜାଣିପାରିବ। ତ କୋଉଥିରେ ବି କମି ହେଇନି।
Thank you ma'am.
Thank you Jina. ଏବେ ପଚାରିବି ମାଷ୍ଟର ହରି, କେମିତି ଲାଗିଲା ଆଜିର ଏଇ ପରଫର୍ମାନ୍ସ?
ବହୁତ ବଢ଼ିଆ ଲାଗିଲା ମୋତେ। କନସେପ୍ଟ ଏତେ ମାନେ ନୂଆ ନା ୟୁନିକ୍ ନାହିଁ, ବଟ୍ ଯେମିତି ଆପଣ ପ୍ରେଜେଣ୍ଟ କଲେ, ଇଟ୍ ୱାଜ୍ ୱଣ୍ଡରଫୁଲ୍। ଏଇ ଲେଭେଲଟା, ଏଇ ଗ୍ରାଫଟା ଆପଣ ମେଣ୍ଟେନ୍ କରିକି ରଖନ୍ତୁ, ସୋ that ଆଗକୁ you will be strong contender for finale.
Thank you so much. ତେବେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମିଳିଲା ପରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କିଏ ଦେବେ ଆଜିର ସ୍କୋର?
ମୁଁ ହିଁ ଦେବି। I'll give you 9.
Thank you ma'am.
ତେବେ ଏତେ ସୁନ୍ଦର ପରଫର୍ମାନ୍ସ ଆଜିର ଆପଣମାନଙ୍କର ଥିଲା, ମିଳିଗଲା 9। ଖୁସି?
ବହୁତ ଖୁସି।
ଓକେ, ପ୍ଲିଜ୍ ନିଜ ନିଜର ସିଟ୍ ବସିଯାଆନ୍ତୁ। Thank you so much.
Thank you ma'am, thank you, thank you.
ଏବେ ଏଇଠି ଚାଲିଛି କ୍ଲିନ୍ ପରଫର୍ମାନ୍ସ। କ୍ଲିନ୍ କଥାରୁ ମନେ ପଡ଼ିଲା, ନିମାଇଲ୍ କ୍ଲିନ୍ ସୁଇପ୍ ଆପଣମାନେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କ ଘରେ ଅଛନ୍ତି କିଡ୍ସ, ଯଦି ଅଛନ୍ତି ପେଟ୍, ତାହେଲେ ନିଶ୍ଚୟ ବ୍ୟବହାର କରନ୍ତୁ ନିମାଇଲ୍ କ୍ଲିନ୍ ସୁଇପ୍, କାରଣ ନିମାଇଲ୍ ଆଣିଦିଏ ଘରେ ଶୁଦ୍ଧତା ଏବଂ ସ୍ୱଚ୍ଛତା। ଆଉ ଖୁସିର ଘର ସେତେବେଳେ ହେଇଥାଏ ଯେତେବେଳେ ଆପଣମାନେ ୟୁଜ୍ କରିବେ ନିମାଇଲ୍। ଏବେ ଷ୍ଟେଜ୍ରେ ନିଜ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଅଭି ଏଣ୍ଡ କାଜଲ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଆପନା ସାର୍।
First time ତୋ ପାଇଁ, ତୋ ପାଇଁ, ତୋ ପାଇଁ। First time ତୋ ପାଇଁ, ତୋ ପାଇଁ, ତୋ ପାଇଁ। ତୋ ପାଇଁ first time ତୋ ପାଇଁ, heart ହେଲା naughty naughty ତୋ ପାଇଁ, dream ହେଲା dirty dirty ତୋ ପାଇଁ, ତୋ ପାଇଁ, ତୋ ପାଇଁ। ରିସ୍କ ବାଲା ଖେଳଟେ ଖେଳିବାକୁ ଇଚ୍ଛା ହୁଏ ତୋ ପାଇଁ। First time ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ first time ତୋ ପାଇଁ, heart ହେଲା dirty dirty ତୋ ପାଇଁ, dream ହେଲା dirty dirty ତୋ ପାଇଁ, ତୋ ପାଇଁ, ତୋ ପାଇଁ। First time ତୋ ପାଇଁ, first time ତୋ ପାଇଁ। ଏଠି ଆମେ ପାଖାପାଖି ଫାର୍ଷ୍ଟ ଟାଇମ୍ ବଢ଼ି ଚାଲି ହାର୍ଟ ବିଟ୍ ଫାର୍ଷ୍ଟ ଟାଇମ୍। ହଁ, ଟିକେ ଟିକେ ଡର ଲାଗେ, ଟିକେ ଟିକେ ଖୁସି, ମିଠା ମିଠା ଏ ସମୟ ଯିବ ଏବେ ଖୁସି। ତୋ ପାଇଁ, ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ। ମନ ଜମା ମାନୁ ନାହିଁ, ସବୁ ସୀମା ଯିବ ଡେଇଁ ତୋ ପାଇଁ। ଫାର୍ଷ୍ଟ ଟାଇମ୍ ତୋ ପାଇଁ, ତୋ ପାଇଁ, ତୋ ପାଇଁ। ଫାର୍ଷ୍ଟ ଟାଇମ୍ ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ।
ଏଇ ଆମ ଭେଟ ବୋଧେ ଲାଷ୍ଟ ଟାଇମ୍, ଏଇ ଆମ ଖେଳ ବୋଧେ।
ଅଭି ଆଣ୍ଡ କାଜଲଙ୍କ ଆଜି ଥିଲା ସିଜଲିଂ ପରଫର୍ମାନ୍ସ। କେମିତି ଲାଗିଲା ଜିନା ଆଜି ଅଭି ଆଣ୍ଡ କାଜଲଙ୍କର ସିଜଲିଂ ପରଫର୍ମାନ୍ସ?
ସେନ୍ସୁଆଲ ଆକ୍ଟ ଥିଲା ତାଙ୍କ ଭିତରେ, ଯେଉଁ ଭାବରେ ଯେଉଁ ରୋମାନ୍ସ ଆଣ୍ଡ ଯେତିକି ଲୁକ୍ଟା ତାଙ୍କର ବି ଯାହା ଥିଲା ନା, ସେ କାଜଲ ସେଥିରେ ମାହିର, କାହିଁକିନା ସେ ସବୁବେଳେ ଇନୋସେନ୍ସି ତାଙ୍କୁ ଦେଖାଯାଏ, ଫେସ୍ଟା ଇନୋସେଣ୍ଟ ଦେଖାଯାଏ ଆଉ ବହୁତ କାନ୍ଦନ୍ତି, ଯାହା ବି କରନ୍ତି, ବଟ୍ ରୋମାନ୍ସ କଲାବେଳକୁ ତାଙ୍କର ସବୁ କିଛି ଚେଞ୍ଜ ହେଇଯାଏ। ଆଣ୍ଡ ଅଭିଙ୍କ ଷ୍ଟାମିନାକୁ ମାନିବାକୁ ପଡ଼ିବ।
Thank you, ma'am.
ଆଣ୍ଡ ଆଜିର ଯେଉଁ ଆଟମସ୍ଫିୟର ଥିଲା, ଟୋଟାଲି ଫିଲ୍ମି ୟାର। ଏଇଟା ଫିଲ୍ମରେ କଟ୍ କଟ୍ ହେଇକି ସର୍ଟ ଯାଏ, ବଟ୍ ୱାନ୍ ସର୍ଟରେ ଏତିକି ପରଫର୍ମାନ୍ସ ଦେବା, it's not easy. Flawless performance.
Thank you, ma'am. Thank you.
ବହୁତ ହି ବଢ଼ିଆ ଥିଲା।
ହରି ସାର୍, କେମିତି ଲାଗିଲା ଅଭି ଆଣ୍ଡ କାଜଲଙ୍କ performance?
This is one of your best performance actually. ଏଥିରେ ବହୁତ ସାରା କଣ୍ଟେଣ୍ଟ ଥିଲା ଯେ every 15 seconds something was changing, and I am sure କି ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ। This is one level up.
Thank you so much. କେତେ ମିଳିବ ସ୍କୋର ଅଭି ଆଣ୍ଡ କାଜଲକୁ?
9 plus plus 9.5, because ଅଭିଙ୍କ stamina ପାଇଁ and କାଜଲଙ୍କର ଯେଉଁ ଅନ୍ଦାଜ ଥିଲା, ଯେତିକି ଇମ୍ପ୍ରେସ୍ କରିଥିଲେ, ମୁଁ ପୁରା ଏମିତି ରହିଯାଇଥିଲି, କ'ଣ କରୁଛନ୍ତି।
Thank you. Thank you, ma'am.
ଆଉ ଅଧିକା ଦେବା ପାଇଁ ନାହିଁ, because ୟା ପରେ ସମସ୍ତଙ୍କ ପରଫର୍ମାନ୍ସ ଦେଖି ସାରିଲା ପରେ ଜଣାପଡ଼ିବ।
ସ୍କୋର ମିଳିଗଲା 9.5। ଆଜିର ପରଫର୍ମାନ୍ସ ଥିଲା ପୁରା ପିଓର ବାଲା। ପିଓର କହିଲେ କ'ଣ ପିଓର? 100% ପିଓର ଆଶୀର୍ବାଦ ଅଟା, ଶୁଦ୍ଧ ଚକିଟା। ତ ମୁଁ ତ ଖାଉଛି, ତମେମାନେ ଖାଉଛ କି ନାହିଁ?
ମୁଁ ଆଶୀର୍ବାଦଟା ଖାଉଛି ବୋଲି ତ ଏତିକି ଷ୍ଟାମିନା ମୋର ଅଛି।
ଓ, ଖାଲି ଆଶୀର୍ବାଦଟା ଖାଉଛ ତ?
ନାଇଁ, ଖାଲି ଆଶୀର୍ବାଦ ନୁହେଁ, ତା ସାଙ୍ଗରେ ତ ସାଇଡ୍ ଡିସ୍ ଯାହା ଦରକାର ସେଟା।
ଏ ମୋତେ ଲାଗୁଛି ଅଭି କାଜଲଙ୍କ ସହିତ ବେଶୀ ମାନେ ମତେ ତାଙ୍କ ଯୋଡ଼ି ଯଦି ବ୍ରେକ୍ କରାଯିବ, ତାହେଲେ ମେ ବି ଏତିକି ଭଲ ପରଫର୍ମାନ୍ସ ହେଇପାରିବନି।
ତାହେଲେ ଦୁଇ ଜଣଙ୍କ ଯୋଡ଼ି ପୁରା ହିଟ୍ ତରଙ୍ଗ ପରିବାର ମହାମୁକାବିଲାରେ।
Thank you.
All the best, thank you so much. ତେବେ ଏଇ ମଞ୍ଚକୁ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ଦୁର୍ଗା ପରିବାର ତରଫରୁ ଦୀପିକା ଆଣ୍ଡ ନିଶା। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କବୀର।
ଗୋଟେ ଗୋମାତା। ଆଜି ମୁଁ ନିଜର ଦୁଃଖର କାହାଣୀ, ନିଜର କଷ୍ଟ ଯନ୍ତ୍ରଣା ଆପଣଙ୍କ ଆଗରେ ଜଣେଇବାକୁ ଚାହୁଁଛି। କିଛି ଲୋକ କିଛିଟା ଟଙ୍କା ପାଇଁ ମୋତେ ମୃତ୍ୟୁଶାଳାରେ ବିକ୍ରି କରିଦିଅନ୍ତି। ଆପଣମାନଙ୍କର କିଛି କିଛିଟା ଲାଭ ପାଇଁ ମୋତେ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ, ସେ କଥା ମୁଁ ଆଜି ଆପଣଙ୍କୁ ଶୁଣେଇବାକୁ ଚାହୁଁଛି।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା।
4 ଦିନ ପର୍ଯ୍ୟନ୍ତ ମୋତେ ଭୋକରେ ରଖାଯାଏ, କାହିଁକି ନା ମୋର ହିମୋଗ୍ଲୋବିନ୍ ତରଳିକି ମାଂସ ସହ ମିଶିଯାଏ। ଆଉ ତାପରେ ମୋତେ ଘୋଷାଡ଼ିକି ଅଣାଯାଏ, କାହିଁକି ନା ମୁଁ ମୂର୍ଚ୍ଛାରେ ଥାଏ। ମୋ ଉପରେ ଗରମ ପାଣି ଢଳାଯାଏ। ମୁଁ କଷ୍ଟ ଯନ୍ତ୍ରଣାରେ ମୃତ୍ୟୁ ମୁଖ ପାଖରେ ଥାଏ। ମୋ କ୍ଷୀର ପିଉଥିବା ମଣିଷମାନେ, ମୁଁ ତୁମକୁ ହିଁ ମନେ ପକାଉଥାଏ।
ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା ନା ନା।
କରାଯାଇଥିବା କଷ୍ଟ ଅତ୍ୟାଚାର ସହିକି ବି ତମମାନଙ୍କୁ ଅଭିଶାପ ଦେଇପାରେ ନାହିଁ। କାହିଁକି ଜାଣିଛ? କାରଣ ମୁଁ ଗୋଟେ ମା, ମୁଁ ଗୋଟେ ଗୋମାତା।
ଦୀପିକା ଆଣ୍ଡ ନିଶା ବହୁତ ବଢ଼ିଆ ଡାନ୍ସ କଲେ, ବହୁତ ସୁନ୍ଦର ଡାନ୍ସ କଲେ, ପୁରା କ୍ଲିନ୍ ବାଲା ପରଫର୍ମାନ୍ସ ଥିଲା। ପଚାରିବି ଜିନା, କେମିତି ଲାଗିଲା ଆଜିର ପରଫର୍ମାନ୍ସ?
ଏଇଟା ଗୋଟେ ବଢ଼ିଆ ମେସେଜ କି ଗୋମାତାଙ୍କୁ ନେଇକି ଆମେ ତାଙ୍କୁ ପୂଜା କରୁ ଆଣ୍ଡ ତାଙ୍କର ସେମାନେ ଯେତିକି ଅବହେଳିତ ହୁଅନ୍ତି ସେ ବିଷୟରେ, ବଟ୍ ତାଙ୍କଠୁ ଆମେ ବହୁତ କିଛି ଆଶା କରିଥାଉ। ଆମେ ଗୋମାତାଙ୍କର ଗୋବର ନହେଲେ ପୂଜା ହେଇପାରିବନି କି କ୍ଷୀର ନହେଲେ କେହି ଚଳିପାରିବେନି। ବଟ୍ ପରଫର୍ମାନ୍ସ ୱାଇଜ୍ କହିବି, ଯେହେତୁ ଦୁର୍ଗା ପରିବାର ତରଫରୁ ଆମେ ବହୁତ କିଛି ହାଇ ଲେଭେଲର ପରଫର୍ମାନ୍ସ ଦେଖିଛୁ, ସେଇ ହିସାବରେ ଟିକେ ମୋତେ କମ୍ ଲାଗିଲା।
Thank you so much Jina. Hari sir, କ'ଣ କହିବେ ନିଶା ଆଣ୍ଡ ଦୀପିକାଙ୍କ ପରଫର୍ମାନ୍ସରେ?
Concept was very unique. ଏମିତିଆ କନସେପ୍ଟ ନେବା ପାଇଁ ବି you need a lot of courage, but ସେଇଟା ଏକ୍ଜିକ୍ୟୁଟ୍ କି କେମିତିଆ ହେବ ସେଇଟା ବି ଟିକେ ଦେଖିବା ଦରକାର। Thank you.
ଏନିୱେଜ୍, କ'ଣ ସ୍କୋର ମିଳିବ ଆଜିର ଏପିସୋଡ଼ରେ ଦୁର୍ଗା ଟିମ୍କୁ?
8.5।
Thank you so much. ଏବେ ଏ ମଞ୍ଚରେ ଏମିତି ନାଚର ସିଲସିଲା ଆଗକୁ ବଢ଼ି ଚାଲିଥିବ, କାହିଁକି ନା ଏବେ ଆହୁରି ସରପ୍ରାଇଜେସ୍ ବାଲା ପରଫର୍ମାନ୍ସ ବାକି ଅଛି ଏ ମଞ୍ଚରେ। ଏବେ ନେକ୍ସଟ ଆସୁଛନ୍ତି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପୁନୁ ଆଣ୍ଡ ନୁପୁର, ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଡ୍ୟାନି।
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ହସେଇ ଦେଲୁ ଫେସନ ବାଲି, ହସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ହସେଇ ଦେଲୁ ଫେସନ ବାଲି, ହସେଇ ଦେଲୁ ଫେସନ ବାଲି। ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ହସେଇ ଦେଲୁ ଫେସନ ବାଲି, ହସେଇ ଦେଲୁ ଫେସନ ବାଲି। ଆରେ ରୂପ ତ ଝିଲିମିଲି, ରଙ୍ଗ ତ ଧଳା ନାଲି, ମନ ତ ଭାରି ଚୁଲୁବୁଲି, ହସେଇ ଦେଲୁ ଫେସନ ବାଲି, ହସେଇ ଦେଲୁ ଫେସନ ବାଲି।
Hello hello.
ମୁଁ ସିଷ୍ଟର ଶ୍ରୀଦେବୀରୁ କହୁଛି, ସୁଟିଂ ଷ୍ଟାର୍ଟ ହେଲାଣି, ଆପଣ କେତେବେଳେ ଆସିବେ?
ଭାଇ, 5 ମିନିଟ୍ ଭିତରେ ସୁଟିଂ ସେଟ୍ରେ ଯାଇ ପହଞ୍ଚିବି ଭାଇ।
ବିଗତ 9 ମାସ ପରେ।
The called subscriber is busy. Please try after some time.
ଶୁଣ, ତମେ ଟିକେ ଶୀଘ୍ର ଆସ।
ଓ, ମୁଁ କହିଲି ପରା ମୁଁ ସୁଟିଂରେ ବ୍ୟସ୍ତ ଅଛି ବୋଲି, ବାରମ୍ବାର କାହିଁକି ଫୋନ୍ କରୁଛ କହିଲ? ରଖିଲ ଫୋନ୍, ରଖ ପ୍ଲିଜ୍।
ହ୍ୟାଲୋ, ଆପଣ ସୁନୀଲ କହୁଥିଲେ? ଆପଣଙ୍କ ସ୍ତ୍ରୀ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ଆପଣ ସୁନୀଲ? ଆପଣ ଆସିବା ବହୁତ ଲେଟ୍ କରିଦେଲେ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ପ୍ରଥମେ ଆପଣ ଦୁଇ ଜଣ ଆମକୁ ହସି ହସି ଲୋଟପୋଟ କରିଦେଲେ, ତାପରେ ଏତେ ଜୋର କନ୍ଦେଇ ଦେଲେ। ମାନେ ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା ଆପଣ ଦୁଇ ଜଣଙ୍କର, ଏତେ ସୁନ୍ଦର ଥିଲା। ମାନେ ଆପଣ ଦୁଇ ଜଣ ଷ୍ଟେଜରେ ଡାନ୍ସ କରନ୍ତି ନା, ଏଠି ସମସ୍ତେ ନାଚନ୍ତି, ରାଇଟ୍? ଏଠି ଯେତେ ଜଣ ଥିଲେ ସମସ୍ତେ ତାଳି ମାରି ନାଚୁଥିଲେ, ହସୁଥିଲେ, ଆଉ କବୀର ତାଙ୍କ ସୁ ଏଇଠି ଫିଙ୍ଗିଦେଲେ।
ଆଶୀର୍ବାଦ ମିଳିଲା, କବୀର ସାର୍ଙ୍କର ଆଶୀର୍ବାଦ ମିଳିଲା। ଯାଉ ଆମର ଇଚ୍ଛା, ଯାଉ ଜୋତା ଦ୍ୱାରା ଦେଇ ଦେଇଛନ୍ତି, ଆଉ କ'ଣ ଖୁସି ଲାଗିଲା, ଖୁସି ଲାଗିଲା ସାର୍।
ନା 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 ନା, ସାର୍ ବହୁତ ଖୁସି ହେଇଗଲେ। Thank you sir, thank you.
Seriously, ମାନେ ମୁଁ କ'ଣ କହିବି, ମୋ ରିସେଣ୍ଟର ଷ୍ଟୋରି ଭଳିଆ ଲାଗିଲା ମୋତେ।
ବହୁତ ହି ଭଲ ଲାଗିଲା ପରଫର୍ମାନ୍ସ, ବଟ୍ ଆପଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କହିବେ, କେମିତି ଲାଗିଲା ଜିନା ପରଫର୍ମାନ୍ସ?
ମୁଁ ଦେଖେ କି ସି is brilliant dancer, ତା ସହିତ ଆପଣ ମ୍ୟାଚ୍ କରିକି ସବୁ କିଛି କରିପାରନ୍ତି, ସେଇଟା ବହୁତ ବଡ଼ କଥା। ଏଇଟା ମେସେଜ ନୁହଁ, ମୁଁ କହିବି କି ଏଇଟା ହେଉଛି ରିଆଲିଟି। ତ ଆପଣ କଳାକାରମାନଙ୍କୁ ଆଜି ଗୋଟେ ପାଦ ଆଗକୁ ନେଇଗଲେ, that's Y ମୁଁ ଆପଣଙ୍କୁ ଗୋଟେ ନିହାତି କରତାଳି ଦେବି। ଆଣ୍ଡ ସମସ୍ତଙ୍କୁ ମୁଁ ଦେଖିଛି କି ଡ୍ୟୁ ରେସ୍ପେକ୍ଟ, ମୁଁ ଠିଆ ହେଇକି ଏଇଥିପାଇଁ କହିବି, ସମସ୍ତଙ୍କୁ ମୁଁ ଦେଖିଛି ଆପଣ ଯେତେବେଳେ ପରଫର୍ମ କରନ୍ତି ନା, ଏମାନେ ସବୁ ଚିଲଉଥିଲେ ୟା, ମାନେ ସମସ୍ତେ ମୁଁ ଦେଖିଲି ଗୋଟେ ଅଲଗା ମାହୋଲକୁ ପଳେଇଥିଲେ, ସେମାନେ ଭାବୁଥିଲେ କି ଆପଣ କେମିତି ଭଲ କରିବେ। ଆଣ୍ଡ ପରଫର୍ମାନ୍ସ ବହୁତ ଭଲ ଥିଲା। ହ୍ୟାଲୋ।
ସବୁ ମ୍ୟାଡ଼ାମ, ସବୁ ଜାଗା।
ୟେସ୍, ମୁଁ ତାଙ୍କୁ ଏବେ ଡାକିବି because okay, ମାନେ ଆମେ ସବୁବେଳେ ଦେଖୁ ଚୁପଚାପ ବସିଥାନ୍ତି, କୋଉ ସବୁବେଳେ ସମସ୍ତେ କୁହନ୍ତି କି ସିଏ ଆସିଲା ମାନେ କମେଡ଼ି ଭରପୁର ଥାଏ ଆଉ ପୁରା ରଙ୍ଗୀନ କରିଦିଅନ୍ତି ଏଠି, ମାନେ ବୋଧହୁଏ ଆମ ଆଖି ଲାଖିକି ଥାଏ। ବଟ୍ ଆଜି ଗୋଟେ କ୍ଲିନ୍ ବାଲା ନିମାଇଲ ବାଲା ପରଫର୍ମାନ୍ସ ଥିଲା। ଓକେ, ବହୁତ କିଛି ହେଇଗଲା, ଆମେ ଇମୋସନାଲ୍ ବି ହେଇଗଲେ। ବଟ୍ ଆଜିର ଗୋଟେ କେମିଷ୍ଟ୍ରି ମୁଁ ଦେଖିବା ପାଇଁ ଚାହୁଁଛି, because Danny ସାର୍ଙ୍କ ଭିତରେ ଏତେ କଳା ଖୁନ୍ଦି ଖୁନ୍ଦି ଅଛି, ସେ ତାଙ୍କ କଳା ଆଗରୁ ବି ଦେଖେଇ ସାରିଛନ୍ତି। ତାଙ୍କର ଗୋଟେ ଲଭେବଲ୍ ପର୍ସନ୍ ଏଇଠି ଅଛନ୍ତି, ତାଙ୍କ ସହିତ ତାଙ୍କର ଯୋଡ଼ିଟା ବହୁତ ଜମେ, ଆଉ ସିଏ କେହି ନୁହନ୍ତି, ସବକା ବନ୍ଧୁ ନନ୍ଦୁ।
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ଫସେଇ ଦେଲୁ ଫେସନ ବାଲି। ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି।
ଓକେ, କେତେ ମାରପିଟ ହେଲା ମୁଁ ଦେଖୁଥିଲି ସେୟା। ନନ୍ଦୁ ଆଉ ଡାନିଙ୍କର କଳି ଝଗଡ଼ା ସରିବନି କେବେ ପ୍ରଜ୍ଞା ପାଇଁ। ଆରେ ଇଏ କନଫିଡେଣ୍ଟଲି ହାତ ଟେକି ସାରିଲେଣି।
ଟ୍ରୁଲି କହିବି?
ହଁ।
ମୁଁ ଦୁଇ ଜଣଙ୍କ ସହିତ ବଢ଼ିଆରେ କମ୍ଫର୍ଟେବଲ, କିନ୍ତୁ ବେଶୀ ନନ୍ଦୁଙ୍କ ସହିତ କମ୍ଫର୍ଟେବଲ।
ହେ ଭଗବାନ! ବଟ୍ ମୋର ମନେ ଅଛି ଲାଷ୍ଟ ଟାଇମ୍ ପ୍ରଜ୍ଞା କେବେ ଗୋଟେ ନନ୍ଦୁ ପାଖକୁ ଏଇ ଡାନି ପାଖକୁ ପଳେଇଥିଲେ।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ।
ନନ୍ଦୁ ଯେତିକି କାନ୍ଦିଥିଲେ ସେଦିନ ମୋର ମନେ ଅଛି।
ନା, ଯେତେବେଳେ ମୁଁ ଡାନ୍ସ କରୁଛି ନା, ଯେତେବେଳକୁ ଗୀତ ଲାଗୁଛି, ଡାନ୍ସଟା ହଉଛି, ସେ ଟାଇମରେ ନନ୍ଦୁଙ୍କ ସହିତ ଷ୍ଟେପ୍ରେ ମୁଁ
ଆରେ ଡାନି ସାରଙ୍କୁ ଆଶୀର୍ବାଦର ଅଟା ଚଢ଼ାଅ, କମି ଯାଇଛି ସିରିୟସଲି। ବଟ୍ ଏଇଟାକୁ ଆଉ ଅଳିଆ କରିବା ଦରକାର ନାହିଁ, କ୍ଲିନ୍ ହେବା ଦରକାର। ୟା ପରେ ଆଗକୁ ଆହୁରି ବି ଅଛନ୍ତି ପରଫର୍ମର ୟାର।
ୟେସ୍।
ମ୍ୟାମ୍, ଗୋଟେ ରିକ୍ୱେଷ୍ଟ ଆମର କି ଫାଇନାଲ ଏପିସୋଡରେ ଡାନିର ମୋର ଗୋଟେ ପ୍ରଜ୍ଞା ମ୍ୟାମଙ୍କ ସହିତ ଡାନ୍ସ।
ହଁ। ହଁ।
ବହୁତ ବଢ଼ିଆ, ଏଇଟା କୋରିଓଗ୍ରାଫି ହେଇଥିବ ଯଦି ବହୁତ ବଢ଼ିଆ ହବ।
ଏବେ ଗୋଟେ ପ୍ରି ଝଲକଟେ ହେଇଯାଉ।
ମାନେ ଏବେ କ'ଣ ଝଲକ?
ଗୋଟେ ଟ୍ରେଲର ଗୋଟେ ହେଇଥାଉ।
କାହା ସାଙ୍ଗରେ? ନନ୍ଦୁ ସାଙ୍ଗେ ତ ବିଲକୁଲ ନୁହଁ, ମୁଁ ଅନ୍ୟମାନଙ୍କ ସାଙ୍ଗେ ନାଚିବି ୟାର। ଚલો, ready, I am ready.
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି। ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି।
Thank you so much, Jina. Hari sir.
Beautiful performance. ମୋତେ ଲାଗିଲା ଷ୍ଟାର୍ଟିଂରେ ଯେତେବେଳେ ବେସିକାଲି ଆପଣଙ୍କ ପରଫର୍ମାନ୍ସରେ ତିନିଟା ପାର୍ଟ ଥିଲା, ତିନିଟା ସେକ୍ସନ୍, ଆଣ୍ଡ ଆପଣ ପୁରା ସେ ତିନିଟା ସେକ୍ସନ୍ରେ ଆମକୁ ପୁରା ଫିଲ୍ମ ଦେଖେଇଦେଲେ। It was like that, and this is ଏବେ ପର୍ଯ୍ୟନ୍ତ ଆପଣଙ୍କର best best performance. Thank you.
କେତେ ସ୍କୋର ମିଳିବ ପୁନୁ ଆଣ୍ଡ ନୁପୁରଙ୍କୁ?
9.5।
9.5 ମିଳିଗଲା ଆପଣ ଦୁଇ ଜଣଙ୍କୁ। ବହୁତ ବହୁତ congratulations and please take your seat. Thank you.
Pragya.
Yes.
ଆରେ କୋଉ ଚକିର ଅଟା ଖାଉଛ ତମେ? ମାନେ ଏମିତିଆ ଟୋକାମାନଙ୍କୁ ପଛରେ ପକେଇଦେଲ ମ।
ସତରେ?
ଆଉ କ'ଣ? ଆରେ କିଛି ଶିଖ ୟାର।
ମୁଁ ଆଶୀର୍ବାଦ ଅଟା ଖାଉଛି।
ମାନେ ମୁଁ ଷ୍ଟାର୍ଟିଂରୁ ପ୍ରଜ୍ଞା ମାନେ କେତେବେଳେ ନାଚିବେ ବୋଲି ୱେଟ୍ କରିଥିଲି, ଏମିତିଆ ନାଚିବେ।
ଆରେ ଯେଉଁମାନଙ୍କୁ ମିଳୁଛି ଆଶୀର୍ବାଦ ଅଟା, ସେ ପ୍ରଜ୍ଞା ତାପରେ ଏପିସୋଡ ୱାଇଣ୍ଡ ଅପ୍ ହେଲା ପରେ ସେ ତାଙ୍କୁ ଛଡ଼େଇକି ନେଇଯାଉଛି ସବୁ ଖାଇବ ବୋଲି।
ଏଇଆ ହଁ ପ୍ରଜ୍ଞା?
ୟେସ୍ ଆଜ୍ଞା।
ତାହେଲେ ମୋ ଭାଗ ଗୋଟେ ବାହାର କରି ରଖିଦେଇଥିବ। ଆଶୀର୍ବାଦ ଗୋଟେ ଏଇଟା ନେଇଯିବା, ଜଜେସ୍ ମାନଙ୍କ ପାଇଁ ବି ଅଣାଯାଉ ଆଶୀର୍ବାଦ ଅଟା।
Thank you, thank you, thank you so much. ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ଡାନ୍ସ କରିକି। Thank you. ଆଶୀର୍ବାଦ ଅଟା, 0% ମଇଦା, 100% ଅଟା, ଶୁଦ୍ଧ ଚକିର ଅଟା। ତେବେ ଏବେ ଟାଇମ୍ ହେଇଯାଇଛି ଆଉ ଗୋଟେ ପରଫର୍ମରକୁ ଦେଖିବାର। ଆଉ ଜଣେ ପରଫର୍ମାନ୍ସ ଯିଏ ଦେବାକୁ ଆସୁଛନ୍ତି ଏଇ ମଞ୍ଚକୁ, ସେ ହେଉଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ହରି, ସିଦ୍ଧାର୍ଥ, ଅମର। ମାନେ ସେ ତିନି ଜଣ, ତିନି ଜଣ ନୁହନ୍ତି, ସେମାନେ ଜଣେ ହିଁ, ମାନେ ସେ ସିଦ୍ଧାର୍ଥ ହିଁ। ଆଉ ତାଙ୍କ ସହିତ ଡାନ୍ସ କରିବେ ତିଥି, ଆଉ ସେଇ ଗୀତକୁ କୋରିଓଗ୍ରାଫ କରିଛନ୍ତି ମନୋଜ।
ୟୋ ୟୋ ୟୋ, ହା, ଆଜି ବଡ଼ ମୁଡ୍ ଅଫ୍ ହେଇଗଲାଣି। ଗୋଟେ ବାଣ, ଭଲ ବାଣଟେ ମତେ ମିଳୁନି ଫୁଟେଇବା ପାଇଁ। ଗୋଟେ ୟୋ ୟୋ ବାଣ ମତେ ଫୁଟେଇ ଦେଇଥିଲା, ଏ ବାଣ ବି ଲାଗୁନି। ଏ ବାଣ ଦୋକାନକୁ ନମସ୍କାର।
ତୁ ପୁଣି ସେ ବାଣ ଫୁଟାରେ ମାତିଗଲୁ?
ସାଙ୍ଗ, କହିଲୁ, ତୁ ଏମିତି ଖାଲି ଗୀତ ଗାଇବୁ ଆଉ ତୋ ଲାଇଫକୁ କେବେ ଦିୱାଲି କରିବୁ କହିଲୁ? ମାନେ ଭାଉଜ
ଆସିବ, ନିଶ୍ଚୟ ଆସିବ। ଆଉ ସେଦିନ ଏ ଆଖି ତାକୁ ଦେଖିବାକୁ ତରସି ଯାଉଥିବ।
ସାଙ୍ଗ, ଏଇ ଖୁସିରେ ନା ଗୋଟେ ୟୋ ୟୋ ଗୀତ ହେଇଯାଉ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା।
ପାଇଁ ପ୍ରେମରେ ପଡ଼ିଲି, ଜାଣିନି କେବେ ମନରେ ତୋର ଘରଟେ ଗଢ଼ିଲି।
ଯେବେଠୁ ତୋର ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ। ଖୁଦା କସମ मेरे हमदम तो चाहत मार देला रे। खुदा कसम तेरे हैं हम ଏ ମନ ମାନି ନେଲା ରେ।
खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। ओ।
ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ।
ଲାଗୁ କାଇଁ ମୋ ପାଇଁ କି ତୁ ଏତେ ଜରୁରୀ, ରହିଯିବ ଜୀବନଟା ତୋ ବିନା ଅଧୁରୀ। ତୋ ପ୍ରେମରେ ମନ ମୋର ଯାଏ ପହରି। ସନ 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 ନନ ସାଇରେ ତୁ ସର ସର ସରଗମ ବାସୁରୀ। ସନ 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 ନନ ସାଇରେ ତୁ ସର ସର ସରଗମ ବାସୁରୀ।
ମୋ ଆଖି, ଏସବୁ କେମିତି ହେଇଗଲା?
ଦୀପାବଳି ମନେଇବାକୁ ଯାଇ ବାଣ ଫୁଟଉଥିଲି, ହେଲେ ମୁଁ କଣ ଜାଣିଥିଲି ସେ ବାଣ ମୋ ଆଖି ଦିଟା ମୋଠୁ ନେଇଯିବ ବୋଲି।
ତିଥି ଅମର ଗୋଟେ ବହୁତ ହି ବଢ଼ିଆ ଲଭ୍ ଷ୍ଟୋରି ଏଇଠି ଦେଖେଇଲେ ଆମକୁ ମଞ୍ଚରେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଦିନା ଆପଣଙ୍କୁ ପଚାରିବି, କେମିତି ଲାଗିଲା ତିଥି ଆଣ୍ଡ ଅମରଙ୍କ ପରଫର୍ମାନ୍ସ?
ବଢ଼ିଆ କନସେପ୍ଟ ଥିଲା, beautiful theme and nice performance.
Thank you, thank you so much, thank you.
Thank you so much. Hari sir, ଆପଣଙ୍କୁ ପଚାରିବି, କେମିତି ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ?
ବହୁତ ବଢ଼ିଆ ଲାଗିଲା। ଆପଣ ପୁରା ଆଉ ଥରେ ଆମକୁ I love you ଦେଖେଇଦେଲେ ଷ୍ଟେଜ୍ ଉପରେ ଆଣ୍ଡ ଏତେ କମ୍ ଟାଇମ୍ରେ। ବହୁତ ବଢ଼ିଆ choreography, well thought, the concept was really good and ମୁଁ ଆପଣଙ୍କଠୁ ଆହୁରି ବହୁତ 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 ଭଲ ପରଫର୍ମାନ୍ସ ଏକ୍ସପେକ୍ଟ କରୁଛି। ସୋ ପ୍ଲିଜ୍ ଲାଇକ୍ ମାନେ ମୋର ଏକ୍ସପେକ୍ଟେସନ୍ସକୁ ଆହୁରି କ୍ରସ୍ କରିକି ବିୟଣ୍ଡ ତାର ଯାଇକି ଆହୁରି ବହୁତ ବହୁତ ବଢ଼ିଆ ପରଫର୍ମାନ୍ସ ଦିଅନ୍ତୁ। Congratulations and we are expecting a lot of good performances out of you. Thank you.
Thank you. ତେବେ ଆଜିର ଏଇ ପରଫର୍ମାନ୍ସ ପାଇଁ କେତେ ମିଳୁଛି ସ୍କୋର ଜାଣିବା। କ'ଣ
ଫଟାକା ନ ଫୁଟେଇବା ପାଇଁ।
ଲଭ୍ ଷ୍ଟୋରିରେ ପଟାକା ନ
ନା, ଏଥିରେ ଗୋଟେ ମେସେଜ ଥିଲା କି ଇଏ ଦୀପାବଳିରେ, ହଁ, ଦୀପାବଳିରେ ଆମେ ଯେଉଁ ସମସ୍ତେ ଭୁଲି ଯାଉଛେ।
ବାଣ ନ ଫୁଟେଇବା ପାଇଁ, ପଲ୍ୟୁସନ୍ ପାଇଁ, ଯେଉଁ ପଲ୍ୟୁସନ୍ ହୁଏ ସେଟାକୁ ରୋକିବା ପାଇଁ ୱିଥ୍ ଏ ଯେଉଁ ଫଟାକା ଫୋଡ଼ିକି ଆଖି ବି ଗଲା, ସେଇ ଭୁଲ ବି କେହି ନ କରନ୍ତୁ।
ଆଉ ସେ ବାଣ ଫୁଟିବା ଯୋଗୁଁ ବହୁତ ହାର୍ମଫୁଲ୍ ଥାଏ ଆନିମଲ୍ ମାନଙ୍କ ପାଇଁ, ସେମାନେ ବଞ୍ଚି ପାରନ୍ତିନି।
ସେ ବାଣ ଫୁଟେଇଲେ ତାର ପରିଣାମ ମିଳିଲା, ଦେଖିଲ ତ, ବାଣ ଫୁଟେଇଲେ ବୋଲି ତାଙ୍କୁ ତିଥି ମିଳିଗଲେ। ଯଦି ନ ଫୁଟେଇଥାନ୍ତେ ତାହେଲେ ମିଳିନଥାନ୍ତା।
ସେଇଥିପାଇଁ ମୁଁ ବାଣ ଫୁଟଉଛି, ସେଇଥିପାଇଁ ମୋତେ ଭଲ ଲାଗୁଛି।
ମାନେ କାହାକୁ ପାଇବା ପାଇଁ? ନନ୍ଦୁକୁ? ହଁ, ସେ କାହା ପାଇଁ ବାଣ ଫୁଟଉଛନ୍ତି?
ଏତେ କଷ୍ଟ କରି ବାଣ ଫୁଟେଇବି ସେ ବି ନନ୍ଦୁ ପାଇଁ।
ନାଇଁ, ଆମେ ସମସ୍ତେ ଜାଣିଛୁ ଯେ ପ୍ରଜ୍ଞା ନନ୍ଦୁକୁ ଏତେ ପସନ୍ଦ କରନ୍ତି ଯେ ବାଣ ଫୁଟଉଛି ମାନେ ସେଇଥିପାଇଁ ବାଣ ଫୁଟଉଛି ମାନେ କ'ଣ, ସେଇଟା ଫାର୍ଷ୍ଟ କ୍ଲିୟର ହବା ଦରକାର କି କ'ଣ ପାଇଁ ବାଣ ଫୁଟଉଛି ନନ୍ଦୁ।
ହଁ, ନନ୍ଦୁ ନୁହନ୍ତି, କେବେ ବି ନନ୍ଦୁ ହେଇପାରିବିନି।
ଆଉ କବୀର ସାର୍ ତ ବାପା ହେଇଗଲେଣି, ଆପନା ସାର୍ ବାପା ଏଇପଟେ ବାପା ହେଇନାହାନ୍ତି, ଡାନି ସାର୍ ବାପା ହେଇନାହାନ୍ତି କି ଆମ ସମୀର ସାର୍, ସେମାନେ ବାପା ହେଇନାହାନ୍ତି, ବାପା ହେଇନା, ସିଏ ଛୁଆ କହୁଛନ୍ତି।
ବାପା
ନହେଲେ ନନ୍ଦୁ ଡାନି ଅନେଇକି ବସିବେ, ଆଉ କିଏ ଆସିକି ନେଇ ପଳେଇଥିବ।
ହଁ, ଏଇଠି ଅଛନ୍ତି ନା? ଆରେ ଏପଟେ ଜଣେ ହ୍ୟାଣ୍ଡସମ୍ କୋରିଓଗ୍ରାଫର ବସିଛନ୍ତି ସମୀରକୁ, ତାଙ୍କୁ ଧର ତ ତମ ସାଇଡ୍ରୁ। ଆରେ ୟାର, ତମ ସାଇଡ୍କୁ ଦେଖ।
ଇଏ କନଫ୍ୟୁଜ ଯେ
କନଫ୍ୟୁଜ ମାନେ ମାନେ ଏପଟେ ଅମରକୁ ଅନେଇବେ କି ସେପଟେ ସେ ନାହିଁ, ତମକୁ କହିଲି।
ତମ ପାଇଁ ବାଣ ଫୁଟେଇ ଦେବି ପ୍ରଜ୍ଞା?
ବାଣ?
ବାଣ ଫୁଟେଇଲେ ଆଖି ଯିବ ତାଙ୍କୁ, ପୁଣି ତାଙ୍କର ମିଳିବ ସେ ତ ତାଙ୍କର
ନୋ ନୋ ନୋ।
ନା, ତମର ଗର୍ଲଫ୍ରେଣ୍ଡ ଅଛନ୍ତି ତ?
ନାଇଁ, ଗର୍ଲଫ୍ରେଣ୍ଡ।
ଏ ଚଲ ଝୁଟା। ଆରେ ୟାର, ମିଛ ନା ଏଇଠି ଏ ନନ୍ଦୁ, ନନ୍ଦୁ ପ୍ଲିଜ, ଏତେ ମିଛ।
ନୋ ମ୍ୟାମ୍, କିଛି ନୁହଁ।
କଣ କିଛି ନୁହଁ? ମୁଁ ଦେଖିନି ତତେ।
ନାଇଁ ନନ୍ଦୁ, କୁହ। ତମର
ଫରେଷ୍ଟ ପାର୍କ ଦେଖିଛି ଆକୁ, ଗୋଟେ ଫରେଷ୍ଟ ପାର୍କ ଦେଖିଛି ଆକୁ।
ମାନେ ଫରେଷ୍ଟ ପାର୍କରେ
ଫରେଷ୍ଟ ପାର୍କରେ ଇଏ କ'ଣ କରୁଥିଲା?
ନାଇଁ ମ୍ୟାମ୍।
ସିଏ କ'ଣ କରୁଥିଲା ସେଠି? ସିଏ କ'ଣ କରୁଥିଲା?
ଫରେଷ୍ଟ ପାର୍କ ଇଏ ଡେଲି ଯାଏ।
ୟେସ୍, ତମେ କ'ଣ କରୁଥିଲ?
ଫରେଷ୍ଟ ପାର୍କ ଯାଇ ଯାଇ ଚଷମା ପିନ୍ଧୁଛି, ଦି ଆଖି ଦେଖାଗଲାନି ବୋଲି ଚଷମା ଲେନ୍ସ ଲଗେଇକି ଦେଖୁଛି।
ଯେ ଫରେଷ୍ଟ ପାର୍କରେ ନନ୍ଦୁ ସିଏ ଯାଇଥିଲେ ଦେଖିଲ, ତମେ କ'ଣ କରୁଥିଲ?
ମୁଁ ଆକ୍ଚୁଆଲି ସେଇଠି ପାର୍କକୁ ଯାଏ, ଦୌଡ଼ିବାକୁ ଯାଏ, ତାପରେ ଫ୍ଲିପ୍ ମାରିକି ଆସେ।
ଦୌଡ଼ିବାକୁ?
ହଁ, ମୁଁ ସତରେ ତ।
କାହା ପଛରେ?
ନାଇଁ ମ୍ୟାମ୍, ଆକ୍ଚୁଆଲି ସେ ଲାଇନ୍ ମାରିବା ପାଇଁ ଯାଏ, ସେଥିପାଇଁ ଦୌଡ଼ିବା ପାଇଁ।
ୟେସ୍, ମୁଁ ତ ସେୟା କହିଲି, ଦୌଡ଼ିବାକୁ ମାନେ କାହା ପଛରେ?
ଲାଇନ୍ ମାରେ ସ୍କୁଲ ପିଲାମାନଙ୍କୁ।
ଓ ଗଡ୍ ୟାର।
ସତ କଥା ମୁଁ କହୁଛି। ମୁଁ ଜାଣିଛି ମିଛ କଥା ମ୍ୟାମ୍ କିଛି। ଗୋଟେ ଫ୍ଲିପ୍ ଆଉ ୱାର୍ମ ଅପ୍ କରିବା ପାଇଁ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ, ଚଷମା ମାରିକି ପୁରା ଷ୍ଟାଇଲରେ।
ରନିଂ କରେ ଜିନ୍ସ ପ୍ୟାଣ୍ଟରେ କି ଜିନ୍ସ ପ୍ୟାଣ୍ଟ ରନିଂ କରେ?
ରନିଂ ନାହିଁ, ଠିକ କଥା, ଧରା ପଡ଼ିବ ନନ୍ଦୁ।
ଆଉ ଗୋଟେ ଦିନ ମୁଁ ଆ ସହିତ ଯାଇଛି ମ୍ୟାମ୍, ମୋତେ ସେଇଠୁ ଯୋଉ ମୁଁ କହିଦେବି।
ତମେ ନାଁଟା କୁହ କିଏ? ହଁ।
ବଢ଼ିଆ ଗାଡ଼ି ଷ୍ଟାଣ୍ଡ ବାଲା କହୁଛନ୍ତି, ଭାଇ, କାଲି ଆପଣ ସହିତ ଯିଏ ଆସିଥିଲେ ଆଜି ଆସିନାହାନ୍ତି କି? ଆଉ ଗୋଟେ କିଏ ଏଇଟା? ମୁଁ ତ କହିଲି, ଏବେ କାଲି କାହାକୁ ନେଇକି ଆଇଥିଲୁ?
ସେଠାକାର ଯଦି ଗୁପଚୁପ ବାଲାକୁ କହିବେ, ପଚାରିବେ ମାନେ ସିଏ କହିଦେବ ନନ୍ଦୁ କାହା ସହ ଆସୁଛି।
ନନ୍ଦୁ, କ'ଣ ଦରକାର ଥିଲା? ମୁଁ ତ ମନୋଜକୁ ପଚାରୁଥିଲି କାଇଁ କ'ଣ ଦରକାର ଥିଲା ଉପରେ ପଡ଼ି କହିବାର।
ସେ ଆଗ ଠିଆ ହେଇକି ପ୍ରେଜେଣ୍ଟ।
ତମର ଭାଣ୍ଡା ଗୁଡ଼ା ସବୁ ଖୋଲିଗଲା।
ସେ ଆଗ ଠିଆ ପଡ଼ିଲା, ପ୍ରେଜେଣ୍ଟ ନେଇକି ଠିଆ ହେଇଛି ଏମିତି।
ଅବିଡିଏଣ୍ଟ।
କେବେ ନୁହଁ, କେବେ ନୁହଁ, ଭୁଲି ଯାଅ, ଭୁଲି ଯାଅ ତମେ, ମୁଁ ତମ ସହିତ
ବାଟରେ କିଛି
ଜମା ମିଛ ନୁହଁ।
କେତେଟା ଝିଅମାନଙ୍କୁ ଏମିତି ବୁଲଉଛ?
ନାଇଁ, କେତେ ଜଣ ନାଇଁ, କନଫର୍ମ କର, ନହେଲେ ଏଇ ତରଙ୍ଗ ପରିବାର ମହାମୁକାବିଲା ସରିଲା ଭିତରେ କାହାକୁ ଜଣକୁ ତମେ ଫିକ୍ସ କରିବାକୁ ପଡ଼ିବ।
ମୋର ତ ଜଣେ ଫିକ୍ସ, ଆଉ କହିପାରିବିନି ଆଉ କିଛି।
ପ୍ରଜ୍ଞା ନା ହେଲା ପ୍ରଜ୍ଞା, ମାନେ 100 ଜଣ ପଛେ ବୁଲନ୍ତୁ, କିନ୍ତୁ ସେ ତାର ଫୋକସ୍ ରହିଛି ପ୍ରଜ୍ଞା ଉପରେ।
ପ୍ରଜ୍ଞା।
ଫାଇନାଲି ଜଣା ପଡ଼ିବ।
ଦେଖନ୍ତୁ, ସବୁ ଆମର ଏପିସୋଡରେ ତମର କିଛି ନା କିଛି ଖସେ।
ଆଜି ଚଷମା ଖସିଲା?
ଚଷମା ଖସିଲା।
ମାନେ ମୋ ପରଫର୍ମାନ୍ସଟା ଭଲ ହେବା ପାଇଁ ସବୁବେଳେ ମୋ ଲୁଙ୍ଗି ଟି ସାର୍ଟ ଖସିଯାଏ।
ଆଜି ଇଜ୍ଜତ ଖସିଗଲା।
ଇଜ୍ଜତ ଖସିନି, ଇଜ୍ଜତ ଖସିନି। ଆଜି ସେଇଟାକୁ କଣ୍ଟିନ୍ୟୁ ରଖିବା ପାଇଁ ସେ ଜାଣି ଶୁଣି ଖସିଦେଲେ। ମାନେ ଏଇଠି ଜାଣିବ ଭଲ ପାଇବା କେତେ ଅଛି।
ପ୍ରଜ୍ଞା, ପ୍ରଜ୍ଞା, ଜଲ୍ଦି ଜଲ୍ଦି କ୍ଲିନ୍ କରିଦିଅ ୟାର।
ଆଉ ସେମିତି ପିନ୍ଧେଇ ଦିଅ ଟିକେ।
Yes, ହଁ, ଆରେ ଏତିକି ତ କରିପାରିବ।
ମୋ ଚଷମା ପଇସା ଉଠିଗଲା।
ସେ ସେଇଥିପାଇଁ ଖସେଇଥିଲା।
ସେ ଆଉ ଚଷମା ପିନ୍ଧିବନି, ତାକୁ ନେଇକି ରଖିବ ଗଡରେଜ ଭିତରେ ଲକ୍ କରିକି।
ବଢିଆ ଦେଖାଯାଉନି?
ଭଲ ଦେଖାଯାଉଛି।
ସେ ପ୍ରଜ୍ଞା ସେଇଥିପାଇଁ ଖସେଇ ଦେଇଥିଲେ ନନ୍ଦୁଙ୍କ ଚଷମା।
ପିନ୍ଧିବେ ବୋଲି ଡାଇରେକ୍ଟ ନେଇପାରୁନଥିଲେ ନା।
ୟେସ୍।
ସମସ୍ତେ ବି ଅଛନ୍ତି, ସମସ୍ତଙ୍କ ଫଟୋ।
ଆଗାମୀ ଅଧା, ଆଗାମୀ ଅଧା, ନନ୍ଦୁର ଚଷମା ପିନ୍ଧିଲେ ପ୍ରଜ୍ଞା।
ନାଇଁ, ନନ୍ଦୁଙ୍କ ଚଷମା ଖସେଇ ଦେଲେ ପ୍ରଜ୍ଞା।
ବାह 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 ବାହ ବାହ ବାହ, thank you, thank you. ଯାଅ, ହେଇଗଲା, ବହୁତ ହେଇଗଲା। କେତେ ସ୍କୋର ଦେବେ ଜିନା ଏ ଦୁଇ ଜଣଙ୍କ ପରଫର୍ମାନ୍ସ ପାଇଁ?
ସୋ ଏଇ ବ୍ୟୁଟିଫୁଲ୍ ପରଫର୍ମାନ୍ସ ପାଇଁ I give you 9।
Thank you, thank you so much, thank you, take your seat. ଆଜିର ଏପିସୋଡ଼ରେ ସବୁ ପରଫର୍ମାନ୍ସ ଅଲରେଡ଼ି ସରିଯାଇଛି। ତେବେ ଆମର ସବୁ ମେଣ୍ଟରଙ୍କୁ ଆଣ୍ଡ ସବୁ ଆର୍ଟିଷ୍ଟକୁ ମୁଁ welcome କରିବି ଷ୍ଟେଜ୍କୁ। Please come on the stage. ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବି ଆମର ମାନ୍ୟବର ଦୁଇ ଜଣ ଜଜେସ୍କୁ। ପ୍ଲିଜ୍ ଆସନ୍ତୁ ଆଣ୍ଡ କୁହନ୍ତୁ ଆଜିର ୱିନର କିଏ ହେବେ। ସୋ ଆଜିର ଏପିସୋଡ଼ରେ ସବୁ ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି। କେବଳ ଦୁର୍ଗା ପରିବାର ତରଫରୁ ଦୀପିକା ଆଣ୍ଡ ନିଶା ନାହାନ୍ତି, ତାଙ୍କ ଦେହ ଖରାପ ଅଛି। କିନ୍ତୁ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଡିକ୍ଲେୟାର କରନ୍ତୁ କିଏ ହେଉଛନ୍ତି ଆଜିର ୱିନର। ଆଶୀର୍ବାଦ ଅଟା ତରଫରୁ କିଏ ପାଉଛନ୍ତି ଗିଫ୍ଟ ହ୍ୟାମ୍ପର ଆଣ୍ଡ ନିମାଇଲ ତରଫରୁ କିଏ ପାଉଛନ୍ତି ଗିଫ୍ଟ ହ୍ୟାମ୍ପର?
ୟେସ୍, ଆଜିର ଏପିସୋଡ଼, ଆଜିର ଶୋ ତ ବହୁତ ହି କ'ଣ ଥିଲା ମୁଁ କହିପାରିବିନି। ମୁଁ ତ ଚାହୁଁଥିଲି ଶୋ ସରିନଥାନ୍ତା, ଆମେ ଏମିତି ଆହୁରି ପରଫର୍ମାନ୍ସ ଦେଖିଥାନ୍ତୁ। କାଫି ଟଫ୍ ଜଜମେଣ୍ଟ କରିବା, ସୋ ଟିକେ କନଫ୍ୟୁଜନ୍ ରହିଛି, ବଟ୍ ମୁଁ ଭାବୁଛି ଆଜି ଯିଏ ପାଉଛନ୍ତି ଆଶୀର୍ବାଦ ତରଫରୁ gift hamper and winner
Ashirwad gift hamper ପାଉଛନ୍ତି ଆଜି ଦୁଇଟା ପରଫର୍ମାନ୍ସ।
ୟେସ୍, ତ ଫର୍ଷ୍ଟ ପାଉଛନ୍ତି ନୋ ଡାଉଟ୍ ଆମ ଘର ଲକ୍ଷ୍ମୀ।
ପରିବାରକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ପାଉଛନ୍ତି ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର।
ଆଣ୍ଡ ଏଇ ଗିଫ୍ଟ ହ୍ୟାମ୍ପର ଆମ ଘର ଲକ୍ଷ୍ମୀ ସହିତ ସେୟାର କରୁଛନ୍ତି ସିଷ୍ଟର ଶ୍ରୀଦେବୀ।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ।
ବହୁତ ବହୁତ କଂଗ୍ରାଚୁଲେସନ୍ ସିଷ୍ଟର ଶ୍ରୀଦେବୀ ପରିବାରକୁ, ଆପଣ ପାଉଛନ୍ତି ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର। ଆମ ଘର ଲକ୍ଷ୍ମୀ ପରିବାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଣ୍ଡ ସିଷ୍ଟର ଶ୍ରୀଦେବୀ ପରିବାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନେଇଯାଆନ୍ତୁ, ଆଶୀର୍ବାଦ ଅଟା ତରଫରୁ ମିଳୁଛି ଆପଣମାନଙ୍କୁ ଗିଫ୍ଟ ହ୍ୟାମ୍ପର। ଏବେ ପ୍ଲିଜ୍ କୁହନ୍ତୁ, କିଏ ହେଉଛନ୍ତି ନିମାଇଲ clean sweep of the episode?
ପାଉଛନ୍ତି, ପାଉଛନ୍ତି, ପାଉଛନ୍ତି ଅମର ଆଣ୍ଡ ତିଥି।
ଥିଲେ ତୁ କଥା ହେଲେ ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା।
ତୋ ଆଖି ମଇନାକୁ ମିଳିଯାଇଛି ନିମାଇଲ clean sweep of the episode.
Yes.
And Nimail ତରଫରୁ ସେକେଣ୍ଡ ଗିଫ୍ଟ ହ୍ୟାମ୍ପର ପାଉଛନ୍ତି କୁଆଁରୀ ବୋହୂ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ।
କୁଆଁରୀ ବୋହୂ ଆଣ୍ଡ ତୋ ଆଖି ମଇନା ପରିବାରକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ପାଉଛନ୍ତି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର।
ରଖିବି ମୁଁ ସାଇତି।
ସୋ ଆଜିର ଏପିସୋଡରେ ଥିଲା ଢେର ସାରା ମସ୍ତି, ଢେର ସାରା ମଜା, ଯୋଉଟାକି ଆଜିର ଷ୍ଟେଜରେ ଆମେ ସମସ୍ତେ ଏଣ୍ଟରଟେନମେଣ୍ଟର ସହିତ ବହୁତ ହି ମଜା କଲୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏଇ ଏଣ୍ଟରଟେନମେଣ୍ଟର ସିଲସିଲା ଆଗକୁ ଏମିତି ହିଁ ଚାଲିଥାନ୍ତା, କିନ୍ତୁ ଆଜି ଟାଇମ୍ ହେଇଗଲାଣି, ମୋତେ ଏଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଆଜିର ଏପିସୋଡ଼। ବଟ୍ ନେକ୍ସଟ ଏପିସୋଡ଼ ଆଣିବି ଆହୁରି ଢେର ସାରା entertainment. Till then, take care, keep smiling, keep watching Aashirvaad Atta presents Tarang Parivar Mahamukabila season 4, powered by Nimail. Music please.
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି।
Aashirvaad Atta presents Tarang Parivar Mahamukabla Season 4, powered by Nimail.